ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଇଜୁ ଟୁର୍କୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି କ'ଣ ନା ଏଇଟା ହେଉଛି MS ଏକ୍ସେଲ୍ର କ୍ଲାସ୍ 4। ଏଇଟା ହେଉଛି ଚତୁର୍ଥ ଭିଡ଼ିଓ, ପାର୍ଟ 4 ଭିଡ଼ିଓ, ଯେଉଁଥିରେ କି ଆମେ ଶିଖିବା କ'ଣ ନା ଏକ୍ସେଲ୍ ଆମେ ଯେଉଁ ଡାଟା ଏଣ୍ଟ୍ରି କରୁଛେ, ଯେଉଁ ଟେକ୍ସଟ ଏଣ୍ଟ୍ରି କରୁଛେ, କେମିତି ଆମେ ସେଇ ଫଣ୍ଟର ଅଲଗା ଅଲଗା ଷ୍ଟାଇଲ୍ କରିବା ଆଉ ସେ ଫଣ୍ଟର ସାଇଜ୍ କେମିତି ବଢ଼ାଇବା, କେମିତି କମାଇବା ଆଉ ତାକୁ ଟେକ୍ସଟକୁ କେମିତି ବୋଲ୍ଡ କରିବା, କେମିତି ଇଟାଲିକ୍ କରିବା, କେମିତି ଅଣ୍ଡରଲାଇନ୍ କରିବା। ତ ଏସବୁ ଜିନିଷ ଆମେ ବହୁତ ବଢ଼ିଆରେ ଶିଖିବା ଆଉ ଟେକ୍ସଟକୁ କେମିତି କଲର୍ କରାଯାଏ ମଧ୍ୟ ବହୁତ ବଢ଼ିଆରେ ଶିଖିବା। ତ ଆପଣମାନଙ୍କ କାମ ହେଲା କ'ଣ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଦେଖିବେ, ଆପଣମାନେ MS ଏକ୍ସେଲ୍ ବହୁତ ବଢ଼ିଆରେ ଶିଖିପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର କ୍ଲାସ୍କୁ ଆଜି ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଏକ୍ସେଲ୍ରେ ଡାଟା ଏଣ୍ଟ୍ରି କରିଦେଇଛି, ଗୋଟେ ଛୋଟ ଟେବୁଲ୍ ତିଆରି କରିଛି। ତ ଏଇ ଟେକ୍ସଟ ଗୁଡ଼ିକର ବର୍ତ୍ତମାନ କରିବା ନା ଫାଷ୍ଟ ଚାଲନ୍ତୁ କରିବା ଏଇ ଫଣ୍ଟ ଷ୍ଟାଇଲ୍ କେମିତି ତାର ଚେଞ୍ଜ କରିବା। ତ ଦେଖନ୍ତୁ, ଯଦି ମୁଁ ଟୋଟାଲ୍ ସବୁତକ ଡାଟାକୁ ମୁଁ ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହିଁବି, ତାହେଲେ କ'ଣ କରିବି ନା ଏଇ ଯେଉଁ କାଲିବ୍ରି ଅଛି, ଦେଖନ୍ତୁ, ଏଇଟା ହେଉଛି ଫଣ୍ଟ ଷ୍ଟାଇଲ୍। ଏଇଟା ହେଉଛି ଫଣ୍ଟ ଷ୍ଟାଇଲ୍ର ପେଜ୍ଟା। ଏଠି ଯେଉଁ ଡ୍ରପ୍ ଆରୋ ଅଛି, ତାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ କରିବି ନା ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ସବୁ ଫଣ୍ଟ ଷ୍ଟାଇଲ୍ ଅଛି। ତ ଆପଣ ଯାହାକୁ କ୍ଲିକ୍ କରିବେ, ସେଇ ପ୍ରକାର ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଆପଣମାନେ, ବ୍ୟାକଗ୍ରାଉଣ୍ଡରେ କେମିତି ତାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ ହେଉଛି। ତ ଆପଣ ଆପଣମାନଙ୍କ ଇଚ୍ଛାରେ ଯେଉଁ ଫଣ୍ଟ ଷ୍ଟାଇଲ୍ ରଖିବାକୁ ଚାହିଁବେ, ଆପଣମାନେ ଏଇଠି ଚଏସ୍ କରିକି ତାକୁ ରଖିପାରିବେ। ବୁଝିପାରିଲେ? ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇ ଫଣ୍ଟଟା ରଖିଲି। ତ ଦେଖନ୍ତୁ, ସେ ବାଇ ଡିଫଲ୍ଟ ସବୁବେଳେ କ'ଣ ଥାଏ ନା ବାଇ ଡିଫଲ୍ଟ ସେଥିରେ କାଲିବ୍ରି ଥାଏ। ତ ଏବେ କ'ଣ ଶିଖିବା ନା ଏବେ ଚାଲନ୍ତୁ ଶିଖିବା କେମିତି ଆମେ ଫଣ୍ଟର ସାଇଜ୍ ଇନକ୍ରିଜ୍ କରିବା, ଡିକ୍ରିଜ୍ କରିବା, ମାନେ ଫଣ୍ଟ ସାଇଜ୍ କେମିତି ବଢ଼େଇବା, କେମିତି କମାଇବା। ତ ଫାଷ୍ଟ ଦେଖନ୍ତୁ, ମୁଁ ସବୁତକ କପି କରିଦେଲି ସବୁ ସେଲ୍ ଗୁଡ଼ିକୁ। ତାପରେ ଦେଖନ୍ତୁ, ଫଣ୍ଟ ଏଡିଟିଂ ବକ୍ସ ଯାଇକି ଦେଖନ୍ତୁ, ଏଇ ଯେଉଁ 11 ଲେଖା ହେଇଛି, ତ ଏଇ ଯେଉଁ ଡ୍ରପ୍ ଆରୋ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଅପସନ୍ଟା ଅଛି, ଏଇଟା ଫଣ୍ଟ ସାଇଜ୍। ତ ଏଇ ଫଣ୍ଟ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ଫଣ୍ଟ ସାଇଜ୍ ବଢ଼ାଇବାକୁ ଚାହିଁବେ, ତାହେଲେ ଏମିତି ବଢ଼େଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି 28, 36, 48। ତ ଆପଣ ଯେତେ ବଡ଼ କରିବେ, ଆପଣଙ୍କ ଇଚ୍ଛାରେ ଆପଣ ବଡ଼ କରିପାରିବେ। ଆଉ ଯଦି ତାକୁ ଛୋଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ତାକୁ ଛୋଟ ମଧ୍ୟ କରିପାରିବେ। ସେଇଟା ହେଉଛି ଆପଣଙ୍କ ଇଚ୍ଛା। ଆପଣ ଫଣ୍ଟ ସାଇଜ୍ ଯେତେ ବଢ଼ାଇବାକୁ ଚାହିଁବେ ବଢ଼ାଇ ପାରିବେ, ଯେତେ କମାଇବାକୁ ଚାହିଁବେ ମଧ୍ୟ କମାଇ ପାରିବେ। ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ଏଠାରେ ମଧ୍ୟ ଅପସନ୍ ଅଛି। ଦେଖନ୍ତୁ, ଗୋଟେ ଅଛି ଅପ୍ ଆରୋ ଅଛି, ଗୋଟେ ଅଛି ଡାଉନ୍ ଆରୋ ଅଛି। ମାନେ ଏଇଟା ହେଉଛି ଦୁଇଟା ଅଛି, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି। ତ ଏଇ ଯେଉଁ ବିଗ୍ ଏଟା ଅଛି, ବଡ଼ ଏଟା ଅଛି, ଏଟା ହେଉଛି ଇନକ୍ରିଜିଂ, ମାନେ ଏଟାକୁ କ୍ଲିକ୍ କରି ଆପଣ ଇନକ୍ରିଜ୍ କରିପାରିବେ ଆଉ ଏ ସ୍ମଲ୍ ଏଟାକୁ କ୍ଲିକ୍ କରିକି ଆପଣ ତାର ସାଇଜ୍ ମଧ୍ୟ ଡିକ୍ରିଜ୍ କରିପାରିବେ। ତ ଆପଣମାନେ ଚାହିଁଲେ ଏଇ ଡାଉନ୍ ଏକୁ କ୍ଲିକ୍ କରି କରି ଆପଣ ତାକୁ ଡିକ୍ରିଜ୍ କରିପାରିବେ। ଆଉ ଯଦି ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପ୍ ଏକୁ କ୍ଲିକ୍ କରିକି ତାକୁ ଇନକ୍ରିଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଇନକ୍ରିଜ୍ କରୁଛି ଏମିତି, ଆଉ ଯଦି ଡିକ୍ରିଜ୍ କରିବି, ତାହେଲେ ଏହାକୁ କ୍ଲିକ୍ କରିକି ଡିକ୍ରିଜ୍ କରିବି। ତ ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ଆପଣ ଚେଞ୍ଜ କରିବେ। ତ ଏଠି ଯାଇକି ନମ୍ବର ଉପରେ କ୍ଲିକ୍ କରି ଆପଣ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ନହେଲେ ଏଇ ଯେଉଁ ଇନକ୍ରିଜ୍ ଏ ଅଛି ଆଉ ଡିକ୍ରିଜ୍ ଏ ଅଛି, ତ ଏମାନଙ୍କୁ କ୍ଲିକ୍ କରି କରି ଆପଣ ସାଇଜ୍ ଇନକ୍ରିଜ୍ କରିପାରିବେ, ସାଇଜ୍ ଡିକ୍ରିଜ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମେ ଶିଖିଲେ କ'ଣ ନା ବର୍ତ୍ତମାନ ଆମେ ଶିଖିଲେ କେମିତି ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରାଯିବ ଆଉ ଫଣ୍ଟର ସାଇଜ୍ କେମିତି ବଢ଼ାଇବା, କମାଇବା। ଆଉ ବର୍ତ୍ତମାନ କ'ଣ ଶିଖିବା ନା ବର୍ତ୍ତମାନ ଚାଲନ୍ତୁ ଶିଖିବା କେମିତି ଆମେ ଫଣ୍ଟ କଲର୍ ଚେଞ୍ଜ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଫଣ୍ଟର କଲର୍ ଚେଞ୍ଜ କରିବାକୁ କୁହାଯାଏ, କେମିତି ଆମେ ଫଣ୍ଟ କଲର୍ ଦେବା, ତ ଫଣ୍ଟରେ କଲର୍ ଦେବା କେମିତି ନା ଯଦି ଆପଣମାନେ ଆପଣଙ୍କ ଫଣ୍ଟରେ କଲର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଯିବେ, ଏଇ ଯେଉଁ ଫଣ୍ଟକୁ ଯାଇକି ଏଠି ଯେଉଁ ଏ ଅଛି, ଏ ତଳେ ଦେଖନ୍ତୁ କଲର୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଫଣ୍ଟ କଲର୍। ତ ଏଇ ଫଣ୍ଟ କଲର୍ ଅପସନ୍ ଯାଇ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଆପଣଙ୍କର ଇଚ୍ଛା ଯେଉଁ କଲର୍ ଦେବା କଥା, ଆପଣ ଏଇଠି ଯାଇକି ଆପଣ କଲର୍ ଚଏସ୍ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁ କଲର୍ ଚାହିଁବେ, ଏଇଠାକୁ ଯାଇ କଲର୍ ଚଏସ୍ କରିକି ଆପଣ ଆପଣଙ୍କ ଡାଟାର ସେଇ କଲର୍ ଦେଇପାରିବେ। ତ ଦେଖନ୍ତୁ କ'ଣ ହେଲା ନା ଯେହେତୁ ମୁଁ ସବୁତକ ସେଲ୍କୁ ହାଇଲାଇଟ୍ କରିଥିଲି, ତ ସବୁତକ ସେଲ୍ରେ ଫଣ୍ଟ କଲର୍ ଚେଞ୍ଜ ହେଇଗଲା। ତ ଯଦି ମୁଁ କେବଳ ଏଇ ଫାଷ୍ଟ ରୋଟାର କଲର୍ ଚେଞ୍ଜ କରିବାକୁ ଚାହୁଁଛି, ଫାଷ୍ଟ ରୋରେ ଯେଉଁ ଟେକ୍ସଟ ଅଛି ତାର ଫଣ୍ଟ କଲର୍ ଚେଞ୍ଜ କରିବି, ଦେନ୍ ମୁଁ ଏଇ ଫାଷ୍ଟ ସେଲ୍କୁ କପି କରିଦେବି। ତ ଦେଖନ୍ତୁ, ଫାଷ୍ଟ ସେଲ୍ ଫାଷ୍ଟ ରୋକୁ ମୁଁ କପି କରିଦେଲି। କପି କରିକି ଏଠି ଯାଇକି କ'ଣ କରିବି ନା ତାକୁ ମଧ୍ୟ କଲର୍ ଚେଞ୍ଜ କରିପାରିବି। ତ ଯଦି ଆପଣ କୌଣସି ଇଣ୍ଡିଭିଜୁଆଲ୍ ସେଲ୍ରେ ମଧ୍ୟ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଇଣ୍ଡିଭିଜୁଆଲ୍ ସେଲ୍ରେ ମଧ୍ୟ କଲର୍ ଚେଞ୍ଜ କରିପାରିବେ। ଯେମିତି ଦେଖନ୍ତୁ, ମୁଁ ଏଇ ଯେଉଁ ଲେଖା ହେଇଛି ରାଜସ୍ଥାନ ଲେଖା ହେଇଛି, ତ ଏଇ ରାଜସ୍ଥାନ ସେଲ୍ଟାକୁ ମୁଁ କଲର୍ ଚେଞ୍ଜ କରିବି। ତ ଆପଣ ଏଇ ରାଜସ୍ଥାନ ସେଲ୍ ଉପରେ ହାଇଲାଇଟ୍ କରିବେ, ତାପରେ ଏଇ କଲର୍କୁ ଯାଇକି ଆପଣଙ୍କୁ ଯେଉଁ କଲର୍ ଦରକାର, ତାପରେ ସେଇ କଲର୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଅଟୋମେଟିକ୍ ସେଇ କଲର୍ ମଧ୍ୟ ସେମ୍ ହେଇଯିବ। ତ ଦେଖନ୍ତୁ, ମୁଁ ଯେଉଁ କଲର୍ ଦେଲି ସେଇ କଲର୍ ସେ ହେଇଗଲା। ତ ଆପଣମାନେ ଚାହିଁଲେ ଆପଣ ଯାହା ବି ଚାହିଁବେ, ଆପଣ ସେଇ ଫଣ୍ଟ କଲର୍ ଚେଞ୍ଜ କରିପାରିବେ। ଫାଷ୍ଟ କ'ଣ କରିବେ ନା ଫାଷ୍ଟ ତାକୁ ଏମିତି ସେଲ୍ ଗୁଡ଼ିକ ହାଇଲାଇଟ୍ କରିବେ। ଯେତିକି ସେଲ୍ ହାଇଲାଇଟ୍ କରିବେ, ତ ସେତିକି ସେଲ୍ ଉପରେ ନେଇକି ପୁଣି କଲର୍ ଚେଞ୍ଜ କଲେ କ'ଣ ହେବ ନା ସେତିକି ସେ କଲର୍ ହେଇଯିବ। ବୁଝିପାରିଲେ? ତ ଏମିତି ଆପଣମାନେ ଫଣ୍ଟ କଲର୍ କରିପାରିବେ ଏକ୍ସେଲ୍ ଡାଟାବେସ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶିଖିବା କ'ଣ ନା କେମିତି ଆମେ ଗୋଟେ ଟେକ୍ସଟକୁ ତାର ଫଣ୍ଟ ଷ୍ଟାଇଲ୍ ବୋଲ୍ଡ କରିବା, ତାକୁ ଇଟାଲିକ୍ କରିବା, ତାକୁ ଅଣ୍ଡରଲାଇନ୍ କରିବା କେମିତି, ତାକୁ ଆମେ ବହୁତ ବଢ଼ିଆ ଶିଖିବା। ତ ଦେଖନ୍ତୁ, ଏଇ ସେଲ୍ରେ ମନେକର ମୁଁ ଲେଖିବି କ'ଣ ନା ଏଥିରେ ମୁଁ ହରେ କୃଷ୍ଣ ଲେଖିବି, ହରେ କୃଷ୍ଣ।
ତ ଦେଖନ୍ତୁ, ମୁଁ ଯେଉଁ ହରେ କୃଷ୍ଣ ନେମ୍ଟା ଲେଖିଲି, ତ ଏ ହରେ କୃଷ୍ଣ ନେମ୍ରେ ମୁଁ କ'ଣ କରିବି ନା ତାକୁ ଯଦି ମନେକର ବୋଲ୍ଡ ମୁଁ କରିବି, ତ ବାଇ ଡିଫଲ୍ଟ କ'ଣ ହେଇଛି ନା ଏଇଟା ବାଇ ଡିଫଲ୍ଟ ଏକ୍ସେଲ୍ ଆମେ କାଲିବ୍ରି ହେଇକି ଅଛି। ତ କାଲିବ୍ରି ଫଣ୍ଟ ଷ୍ଟାଇଲ୍ରେ ସେ ଅଲରେଡ଼ି ଲେଖା ହେଇକି ଅଛି। ତ ଆମେ କ'ଣ କରିବା ନା ତାକୁ ଯଦି ବୋଲ୍ଡ କରିବାକୁ ଚାହିଁବା, ତାହେଲେ ବୋଲ୍ଡ କେମିତି କରିବା ନା ଏଇଠିକି ଯାଇ କ'ଣ କରିବା ନା ଏଇ ବି ଉପରେ ଯଦି କ୍ଲିକ୍ କରିଦେବା, ତାହେଲେ ସେ ବୋଲ୍ଡ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ସେ ବୋଲ୍ଡ ହେଇଗଲା। ଆଉ ଯଦି ତାକୁ ପୁଣି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ବୋଲ୍ଡ ଉପରେ ପୁଣି ଥରେ ନେଇ କ୍ଲିକ୍ କରିଦେବେ। ଦେଖନ୍ତୁ, ସେ ବୋଲ୍ଡରେ ପୁଣି ଥରେ ସେ କ'ଣ ହେଇଗଲା ନା କାଲିବ୍ରି ହେଇଗଲା। ତ ଏମିତି ଆପଣମାନେ ଚାହିଁଲେ ଆପଣଙ୍କ ଟେକ୍ସଟରେ ବୋଲ୍ଡ କରିପାରିବେ। ତ ବି କି କ୍ଲିକ୍ କଲେ କ'ଣ ହେଲା ନା ଦେଖନ୍ତୁ, ସେ ବୋଲ୍ଡ ହେଇଗଲା। ଆଉ ତାକୁ ଯଦି ଅଫ୍ କରିଦେବା, ତାହେଲେ ସେ ବୋଲ୍ଡ ଅଫ୍ ହେଇଗଲା। ତ ଏହାର ମଧ୍ୟ ଗୋଟେ ସର୍ଟକଟ୍ କି ଅଛି। ଯଦି ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ପ୍ଲସ୍ ବି ମାରିଦେବା, ଦେନ୍ ସେ ଦେଖନ୍ତୁ ଅଟୋମେଟିକ୍ ସେ ବୋଲ୍ଡ ହେଇଗଲା। ତ କଣ୍ଟ୍ରୋଲ୍ ଯେଉଁ ବୋଲ୍ଡ ଅଛି, ତାର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ୍ ପ୍ଲସ୍ ବି। ଦେଖନ୍ତୁ, ଯଦି କଣ୍ଟ୍ରୋଲ୍ ପ୍ଲସ୍ ବି ହେଉଛି ଏ ବୋଲ୍ଡର ସର୍ଟକଟ୍ କି। ଆଉ ଯଦି ତାକୁ ଆପଣ ଇଟାଲିକ୍ କରିବାକୁ ଚାହିଁବେ, ତ ଇଟାଲିକ୍ ମାନେ ହେଉଛି, ଦେଖନ୍ତୁ, ଏଇ ଯେଉଁ I ଲେଖା ହେଇଛି, ଆଇଟା ହେଉଛି କ'ଣ ନା ଇଟାଲିକ୍। ତ ଏହା ଉପରେ ଦେଖନ୍ତୁ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବୋଲ୍ଡ ହେଇଥିଲା, ବର୍ତ୍ତମାନ ଇଟାଲିକ୍ ହେଇଗଲା। ତ ଇଟାଲିକ୍ ହେଲା କେମିତି ନା ଦେଖନ୍ତୁ, ସେ ଟିକେ ବେଣ୍ଡ ହେଇଗଲା, ଟିକେ ବଙ୍କା ହେଇଗଲା, ସେ ଟିକେ ତାର ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଗଲା। ତ ତା ଉପରେ ଯଦି ପୁଣି ଥରେ କ୍ଲିକ୍ କରିଦେବା, କ'ଣ ହେବ? ଦେଖନ୍ତୁ, ସେ ପୁଣି ବୋଲ୍ଡ ଆସିଲା। ପ୍ରିଭିୟସ୍ ଏଡ଼ିଟିଂ କରିଥିଲେ କ'ଣ ଥିଲା? ବୋଲ୍ଡ ଥିଲା। ତ ସେ ବର୍ତ୍ତମାନ ସେ ବୋଲ୍ଡ ହେଇଗଲା। ତ ଏ ଇଟାଲିକ୍ କରିବାର ମଧ୍ୟ ସର୍ଟକଟ୍ କି ଅଛି। ଯଦି ଆପଣ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ଲସ୍ I ମାରିବେ, ଦେନ୍ ସେ ଇଟାଲିକ୍ ହେଇଯିବ। ଆଉ ଯଦି କଣ୍ଟ୍ରୋଲ୍ ପ୍ଲସ୍ I ଆଉ ଥରେ ମାରିଦେବେ, ଦେନ୍ ସେ ଯାହା ପ୍ରିଭିୟସ୍ ଏଡ଼ିଟିଂ ହେଇଥିଲା, ସେ ପ୍ରିଭିୟସ୍ ଏଡ଼ିଟିଂ ଫେରିଯିବ ସେ। ତ ଦେଖନ୍ତୁ, ଏଇ ସେଲ୍ ଉପରେ ବର୍ତ୍ତମାନ ମୁଁ ମାଉସ୍ କ୍ଲିକ୍ କରିଛି, ଏଇ ସେଲ୍କୁ ମୁଁ ହାଇଲାଇଟ୍ କଲି। ତ ଯଦି ମୁଁ କଣ୍ଟ୍ରୋଲ୍ ପ୍ଲସ୍ I ମାରିବି କିବୋର୍ଡ଼ରେ, କଣ୍ଟ୍ରୋଲ୍ ପ୍ଲସ୍ I ମାରିଲି, ଦେଖନ୍ତୁ ବର୍ତ୍ତମାନ ସେ ଇଟାଲିକ୍ ହେଇଗଲା। ଆଉ ଯଦି କଣ୍ଟ୍ରୋଲ୍ ପ୍ଲସ୍ I ମୁଁ ଆଉ ଥରେ ମାରିଦେବି, କଣ୍ଟ୍ରୋଲ୍ ପ୍ଲସ୍ I ଆଉ ଥରେ ମାରିଦେଲି, ତ ଦେଖନ୍ତୁ ପ୍ରିଭିୟସ୍ ଯାହା ଥିଲା ସେ ପୁଣି ସେଠିକି ରିଟର୍ନ ହେଇଗଲା, ସେ ମାନେ ଇଟାଲିକ୍ ସେ କଟିଗଲା। ଆଉ ଯଦି ଆପଣ ଟେକ୍ସଟକୁ କ'ଣ କରିବେ ନା ଅଣ୍ଡରଲାଇନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ମୁଁ କେମିତି ଅଣ୍ଡରଲାଇନ୍ କରୁଛି। ଏଇ ସେଲ୍ ଉପରେ କ୍ଲିକ୍ କଲି, ଏଇ ଯେଉଁ you ଲେଖା ହେଇଛି, ତ ୟୁ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ହରେ କୃଷ୍ଣ ଲେଖିଥିଲି, ତା ଉପରେ ତା ତଳେ ଗୋଟେ ଅଣ୍ଡରଲାଇନ୍ ରହିଗଲା। ତ ଆପଣ ଯଦି ଆପଣଙ୍କ ଟେକ୍ସଟ ତଳେ ଅଣ୍ଡରଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ you option ଅଛି, ସେଇ ୟୁ ଉପରେ କ୍ଲିକ୍ କଲେ ଆପଣ ଅଣ୍ଡରଲାଇନ୍ କରିପାରିବେ। ତ ତାକୁ ଯଦି ରିମୁଭ୍ କରିବାକୁ ଚାହିଁବେ, କ'ଣ କରିବେ ନା ସେଇ ୟୁ ଉପରେ ନେଇକି ଏହା ଉପରେ ପୁଣି ସେଲ୍, ଏଇ ସେଲ୍ ଉପରେ ହାଇଲାଇଟ୍ କରିକି କ'ଣ କରିବେ ନା ପୁଣି ଏଇ ୟୁ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ସେ ପୁଣି ଦେଖନ୍ତୁ କଟିଗଲା, ଅଣ୍ଡରଲାଇନ୍ କଟିଗଲା। ତ ଏଇ ଅଣ୍ଡରଲାଇନ୍ ମଧ୍ୟ ସର୍ଟକଟ୍ କି ଅଛି। କ'ଣ ନା ଯଦି ଆପଣ କିବୋର୍ଡ଼ରେ କ'ଣ କରିବେ ନା ଦେଖନ୍ତୁ, ଅଣ୍ଡରଲାଇନ୍ ପାଇଁ କ'ଣ ଅଛି ନା ଯଦି ଆପଣ କଣ୍ଟ୍ରୋଲ୍ ପ୍ଲସ୍ you ମାରିବେ, control plus U at a time ମାରିବେ, କ'ଣ ହେବ ନା ସେ ଅଣ୍ଡରଲାଇନ୍ ହେଇଯିବ। ଆଉ ଯଦି ଆପଣ ପୁଣି ଆଉ ଥରେ କଣ୍ଟ୍ରୋଲ୍ ପ୍ଲସ୍ you ମାରିଦେବେ ସେଇ ସେଲ୍ ଉପରେ ହାଇଲାଇଟ୍ କରିକି, ଦେନ୍ ସେ ଅଣ୍ଡରଲାଇନ୍ ମଧ୍ୟ କଟିଯିବ। ତ ଆପଣ ଏମିତି ଟେକ୍ସଟରେ ଅଣ୍ଡରଲାଇନ୍ କରିପାରିବେ, ଅଣ୍ଡରଲାଇନ୍ ରିମୁଭ୍ ମଧ୍ୟ ବି କରିପାରିବେ, ଆଉ ଇଟାଲିକ୍ କରିପାରିବେ, ଇଟାଲିକ୍ ରିମୁଭ୍ ମଧ୍ୟ ବି କରିପାରିବେ, ବୋଲ୍ଡ ବି କରିପାରିବେ, ବୋଲ୍ଡ ବି ରିମୁଭ୍ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ କାମ ଅନୁସାରେ ଆପଣ ଯେମିତି ଏଡ଼ିଟିଂ କରିବାକୁ ଚାହିଁବେ, ଆପଣ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମନେକର ମୁଁ ଏଇ 4 ନମ୍ବର ସେଲ୍ଟା କ'ଣ କରିବି ନା ଟୋଟାଲି ମୁଁ ଅଣ୍ଡରଲାଇନ୍ କରିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି ନା ସେଇ ଅଣ୍ଡରଲାଇନ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, 4 ନମ୍ବର ରୋରେ ଯାହା ଯାହା ସବୁ ଟେକ୍ସଟ ଥିଲା, ସବୁ ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ହେଇଯାଇଛି। ତ ତାକୁ ଯଦି ରିମୁଭ୍ କରିବାକୁ ଚାହିଁବି, ତାହେଲେ କ'ଣ କରିବି ନା ପୁଣି ଥରେ ଏଇ 4 ନମ୍ବର ରୋକୁ ବର୍ତ୍ତମାନ କପି କରିଦେବି। କପି କରି ନେଇ ସେ ପୁଣି ଅଣ୍ଡରଲାଇନ୍ ବଟନ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ସେ ଅଣ୍ଡରଲାଇନ୍ ଗୁଡ଼ିକ ଦେଖନ୍ତୁ ବର୍ତ୍ତମାନ ରିମୁଭ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିଖିବା କ'ଣ ନା ତାର ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଦେବା, ତାର ବିଜି କଲର୍। ତ ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଇଣ୍ଡିଭିଜୁଆଲ୍ କଲମର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବାର ଅଛି, ଦେନ୍ ଆପଣ କ'ଣ କରିବେ ନା ସେଇ ଇଣ୍ଡିଭିଜୁଆଲ୍ କଲମ ଉପରେ କ୍ଲିକ୍ କରିକି ସେଲ୍ ଗୁଡ଼ିକ ଦେଇ କ'ଣ କରିବେ ନା ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଇଠାକୁ ଯାଇ କ'ଣ କରିବେ ନା ତାର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣ ଏଠାରେ ଯେଉଁ କଲର୍ ଚଏସ୍ କରିବେ, ସେ ଅଟୋମେଟିକ୍ ସେଇ କଲର୍ ସେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କଲର୍ ଦେଉଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା। ତ ଯଦି ଆପଣମାନେ ଚାହିଁବେ ଗୋଟେ ଇଣ୍ଡିଭିଜୁଆଲ୍ ରୋର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବେ, ତାହେଲେ କ'ଣ କରିବେ ନା ଟୋଟାଲ୍ ରୋଟାକୁ କପି କରିଦେବେ। ରୋଟା କପି କରିସାରି କ'ଣ କରିବେ? ସେଇ କଲର୍ ଅପସନ୍କୁ ଯିବେ, ବିଜି କଲର୍ ଅପସନ୍କୁ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଫିଲ୍ କଲର୍, ମାନେ ତାର ବ୍ୟାକଗ୍ରାଉଣ୍ଡ କଲର୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଠି କ୍ଲିକ୍ କଲେ ବହୁତ ସାରା ଅପସନ୍ ଆସୁଛି। ତ ଏଇଠି ଆପଣ ଯାଇକି ଆପଣଙ୍କ ଚଏସ୍ ଅନୁସାରେ ଯେଉଁ କଲର୍ ଉପରେ ଚଏସ୍ କରିବେ, ସେ ଅନୁସାରେ କ'ଣ ହେବ ନା ତାର ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଫାଷ୍ଟ ରୋଟାକୁ ଟୋଟାଲ୍ ମୁଁ ଯେଉଁ କଲମ୍ ନେମ୍ ଯେଉଁ ଥିଲା, ତ ସେଇ ରୋଟା ବର୍ତ୍ତମାନ କ'ଣ କଲି ନା ମୁଁ କଲର୍ ଚେଞ୍ଜ କରିଦେଲି। ତ ଆପଣ ଚାହିଁଲେ ଏମିତି ଯେତେ ସାରା ସେଲ୍କୁ ହାଇଲାଇଟ୍ କରିବେ, ଆଟ୍ ଏ ଟାଇମ୍ ସେତିକି ଜିନିଷ ସବୁ ଏଡ଼ିଟିଂ ହେଇଯିବ। ତ ମନେକର ମୁଁ ଏଇ ଇଣ୍ଡିଭିଜୁଆଲ୍ ସେଲ୍ଟାକୁ ମୁଁ କଲର୍ ଚେଞ୍ଜ କରିବି, ଦେନ୍ ମୁଁ କ'ଣ କରିବି ନା ଏଇ କଲର୍ ଅପସନ୍କୁ ଯାଇକି ମୁଁ ଯେଉଁ କଲର୍ ଦେବା କଥା ସେଇ କଲର୍ ମୁଁ ତାକୁ ଦେଇପାରିବି। ବୁଝିପାରିଲେ? ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ଏଡ଼ିଟିଂ କରିବାକୁ ଚାହିଁବେ, ଆପଣ ସେମିତି ଏକ୍ଜାକ୍ଟ ସେଇଭଳି ଏଡ଼ିଟିଂ କରିପାରିବେ। ତ ଯେତେ ଆପଣ ଏଡ଼ିଟିଂ କରିବାକୁ ଚାହିଁବେ, ଯେତେ ସେଲ୍ ଏଡ଼ିଟିଂ କରିବାକୁ ଚାହିଁବେ, ତ ଆପଣ ସେତିକି ସେଲ୍କୁ ଫାଷ୍ଟ ହାଇଲାଇଟ୍ କରିବେ, ତାପରେ କଲର୍ ଅପସନ୍ ଯାଇକି କଲର୍ ଦେବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ କାମ ଅନୁସାରେ ଆପଣ କେତେଟା ସେଲ୍ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ତାକୁ ଏଇ କଲର୍ଟା ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏତିକି ଯେତିକି କପି କରିଥିଲି, ସେତିକି ଆମର କଲର୍ ଚେଞ୍ଜ ହେଇଗଲା, ତା ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଗଲା। ତ ସେସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ କାମ ଅନୁସାରେ ଆପଣ ସବୁ ଏମିତି ଏଡ଼ିଟିଂ କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କ'ଣ ଶିଖିଲେ ନା କେମିତି ଆମେ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ ଆମେ ଯେଉଁ ଟେକ୍ସଟ ଏଣ୍ଟ୍ରି କରୁଛେ, ଯେଉଁ ଡାଟା ଏଣ୍ଟ୍ରି କରୁଛେ, ତାର ଫଣ୍ଟ ସାଇଜ୍ କେମିତି ବଢ଼ାଇବା, କେମିତି କମାଇବା, ତାର ଫଣ୍ଟ ଷ୍ଟାଇଲ୍ କେମିତି ଅଲଗା ଅଲଗା ଷ୍ଟାଇଲ୍ ତାର ଚେଞ୍ଜ କରିବା, ଆଉ ତାକୁ କେମିତି ଟେକ୍ସଟ କେମିତି ବୋଲ୍ଡ କରିବା, କେମିତି ଇଟାଲିକ୍ କରିବା, ଆଉ ତାକୁ ଅଣ୍ଡରଲାଇନ୍ କେମିତି ଦେବା, ଆଉ ସେଇ ଫଣ୍ଟକୁ କେମିତି କଲର୍ ଦେବା, ଆଉ ଫଣ୍ଟର ବ୍ୟାକଗ୍ରାଉଣ୍ଡରେ କେମିତି ମଧ୍ୟ ବ୍ୟାକଗ୍ରାଉଣ୍ଡ କଲର୍ ଦେବା। ତ ମୁଁ ଆଶା କରୁଛି ଆପଣମାନେ ଏସବୁ ଜିନିଷ ବହୁତ ବଢ଼ିଆରେ ଶିଖିପାରିଥିବେ। ତ ଯଦି ଆପଣମାନେ ଏସବୁ ଜିନିଷ ବହୁତ ଇଜିଲି ଶିଖିପାରିଛନ୍ତି, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଦେଖିବେ, ଆମେ MS ଏକ୍ସେଲ୍ର ଗୋଟେ ସିରିଜ୍ ଭିଡ଼ିଓ ବନେଇବା, ଯେଉଁଥିରେ କି ଟୋଟାଲ୍ MS କୋର୍ସକୁ ଆମେ ସେଇ ପ୍ଲେଲିଷ୍ଟ ରଖିବା, ଯାହାଫଳରେ ଆପଣମାନଙ୍କୁ MS ଏକ୍ସେଲ୍ ଶିଖିବା ବହୁତ ସହଜ ହେଇଯିବ। ତ ଏହି ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।